ହେଲା ପାଞ୍ଜିର ଭବିଷ୍ୟବାଣୀ। ନଭେମ୍ବର ଆରମ୍ଭରୁ ଭୂକମ୍ପର ଝଟକା, ଆତଙ୍କିତ ଅବସ୍ଥାରେ ରାଜ୍ୟବାସୀ। ଆଜି ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ରାଜଧାନୀ। ପ୍ରଚଣ୍ଡ ଶବ୍ଦ କରି ଥରି ଉଠିଥିଲା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ। ସକାଳ ପ୍ରାୟ 7ଟା 15 ମିନିଟ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବିଶେଷ କରି ନୟାପଲ୍ଲୀ, ସିଆରପି ଏବଂ ଭୀମଟାଙ୍ଗୀ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। 2ରୁ 3 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିଲା ବେଳେ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଥିଲା। ଫଳରେ କିଛି ଲୋକ ଘରୁ ପଦାକୁ ବାହାରି ଆସିଥିଲେ। ଏହି ଘଟଣା ପରେ ଏବେ ସବୁଠି ଭୟର ବାତାବରଣ ଖେଳିଯାଇଛି, କାରଣ ଭୂମିକମ୍ପ ହେବା ନେଇ ଭବିଷ୍ୟବାଣୀ କରିଥିଲା ପାଞ୍ଜି। ଓଡ଼ିଆ ଖଡ଼ିରତ୍ନ ପଞ୍ଜିକା ଅନୁସାରେ ନଭେମ୍ବର ମାସର 17ରୁ 22 ତାରିଖ କିମ୍ବା 25ରୁ 29 ତାରିଖ ମଧ୍ୟରେ ଭୂମିକମ୍ପ, ଭୂସ୍ଖଳନ, ଲଘୁଚାପ ବୃଷ୍ଟିପାତ ଏବଂ ତୁଷାରପାତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ କେବଳ ଓଡ଼ିଶା ନୁହେଁ, ବରଂ ଅନ୍ୟ ରାଜ୍ୟରେ ମଧ୍ୟ ଭୂକମ୍ପ ହେବା ନେଇ ପାଞ୍ଜିରେ ଉଲ୍ଲେଖ କରାଯାଇଥିଲା, ଯାହା ଏବେ ଅକ୍ଷରେ ଅକ୍ଷରେ ସତ ବୋଲି ପ୍ରମାଣିତ ହେଉଛି। ନଭେମ୍ବର 1 ତାରିଖରେ ଝାଡ଼ଖଣ୍ଡରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ବେଳେ ଆଜି ସକାଳୁ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୁବନେଶ୍ୱରରେ ଭୂମିକମ୍ପ ହେବା ନେଇ ସେସ୍ମୋଲୋଜି ବିଭାଗ କିମ୍ବା ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ମିଳିନାହିଁ। ଅତି ଛୋଟ ଧରଣର ଭୂକମ୍ପ ହୋଇଥିବାରୁ ଏହା ରିକ୍ଟର ସ୍କେଲରେ ମଧ୍ୟ ରେକର୍ଡ ହୋଇନାହିଁ। ଭୂକମ୍ପର ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଲୋକମାନେ ଝଟକା ଅନୁଭବ କରିଥିବା ଦାବି କରିଛନ୍ତି। ଯଦି ଏହା ସତରେ ଭୂକମ୍ପର ହିଁ ଝଟକା ହୋଇଥାଏ, ତେବେ ନିହାତି ଭାବେ ଏହା ଚିନ୍ତାର ବିଷୟ, କାରଣ ଡିସେମ୍ବର 10ରୁ 15 ତାରିଖ ମଧ୍ୟରେ ପୁଣି ଓଡ଼ିଶାରେ ଭୂକମ୍ପ ହେବାର ଆଶଙ୍କା ଥିବା ପାଞ୍ଜିରେ ଗଣନା କରାଯାଇଛି, ଯାହାଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହେବାର ଆକଳନ କରାଯାଇଛି। ତେବେ ପୂର୍ବରୁ ବାତ୍ୟା ଦାନାକୁ ନେଇ ମଧ୍ୟ ପାଞ୍ଜିରେ ଗଣନା କରାଯାଇଥିଲା, ଯାହା ସତ ବୋଲି ପ୍ରମାଣିତ ହୋଇସାରିଛି। ପାଞ୍ଜିରେ ଗଣନା କରାଯାଇଥିବା ତାରିଖ ମଧ୍ୟରେ ହିଁ ବାତ୍ୟା ଦାନା ଓଡ଼ିଶାରେ ସ୍ଥଳଭାଗ ଛୁଇଁଥିଲା। ଆଉ ଏବେ ପାଞ୍ଜିର ପୂର୍ବାନୁମାନ ସବୁ ଧୀରେ ଧୀରେ ସତ ହେଉଥିବାରୁ ଲୋକଙ୍କ ଭିତରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।